ଅଣସରରେ ଶ୍ରୀଜୀଉ ଅଧିକ ସ୍ନାନ କରିବାରୁ ଜ୍ୱର ହୋଇଛି। ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ଦଇତାପତିମାନେ ଶ୍ରୀଜୀଉଙ୍କ ସେବା କରୁଛନ୍ତି। ସେପଟେ ଆଜିଠାରୁ ବ୍ରହ୍ମଗିରି ଅଲାରନାଥ ପୀଠରେ ଚାଲିଛି ଭକ୍ତଙ୍କ ଗହଳି। ଶ୍ରୀମନ୍ଦିରରେ ମହାପ୍ରଭୁ ଅଣସରରେ ଥିବାବେଳେ ଅଲାରନାଥଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। 25 ତାରିଖ ଯାଏ ଅଲାରନାଥ ଏମିତି ଦର୍ଶନ ଦେବେ। ଏ ସମୟରେ କ୍ଷୀରି ଭୋଗ ଲାଗିବାର ପରମ୍ପରା ଅଛି। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ବ୍ୟବସ୍ଥା, ସୁରକ୍ଷା ଓ ନୀତିକାନ୍ତି ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं।
ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ପବିତ୍ର ଅନବସର ଦିବସର ପ୍ରଥମ ଦିବସ। ଗତକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ କାଲି ସ୍ନାନ ଉତ୍ସବରେ ସ୍ନାନ ବେଦୀରେ 108 ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ଅଛନ୍ତି। ତେଣୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟି ଯାଇଛି ବର୍ତ୍ତମାନ ବ୍ରହ୍ମଗିରି ଧାମ। ଏଠାକୁ ଛୁଟି ଆସୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ। ଆଜି ରାତି 3ଟାରୁ ଦୁଆର ଫିଟା ଯାଇ 4ଟା ବେଳେ ବର୍ତ୍ତମାନ ମଙ୍ଗଳ ଆଳତୀ ବଢ଼ିଲା। ମଙ୍ଗଳ ଆଳତୀ ଅବକାଶ ନୀତି ସରିଲା ପରେ ମାନେ ଗୋପାଳ ବଲ୍ଲଭ ଉଠିଲା। ତାପରେ ସର୍ବସାଧାରଣ ଦର୍ଶନ ଚାଲିଛି 5ଟା ବେଳୁ, ଭୋର 5ଟାରୁ ସର୍ବସାଧାରଣ ଦର୍ଶନ ବର୍ତ୍ତମାନ ଚାଲିଛି। ଏଇଟା ଚାଲିବ 12:30 ଯାଏଁକେ। ଦିନ 12:30ରେ ମହାପ୍ରଭୁଙ୍କର ସକାଳ ଧୂପ ଉଠିବ। ସକାଳ ଧୂପ ପରେ ମହାପ୍ରଭୁଙ୍କର ମାନେ ପୁଣି ସର୍ବସାଧାରଣ ଦର୍ଶନ। ଏଠି କ୍ଷୀରି ଭୋଗଟା ମହାପ୍ରଭୁଙ୍କର ମାନେ ପ୍ରସିଦ୍ଧ। ତେଣୁ ଗୋଟେ 7 ବର୍ଷର ଛୁଆ ହାତରୁ ମହାପ୍ରଭୁ ମାନେ ରତ୍ନ ସିଂହାସନ ଓହ୍ଲେଇକିରି ଗରମ କ୍ଷୀରି ଖାଇଥିଲେ। ଗରମ କ୍ଷୀରି ଖାଇକିରି ଏତେ ଭକ୍ତି ମହା ଛୋଟ ଛୁଆର ବାଳକର ଥିଲା। ତେଣୁ ତାରି ଭକ୍ତିରେ କ୍ଷୀରି ଭୋଗ ଖାଇକିରି ମହାପ୍ରଭୁଙ୍କର ହାତଟି ଫୋଟକା ହେଇଯାଇଛି। ତେଣୁ ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତା ହାତ କ'ଣ ଫୋଟକା ହେବ? ଭକ୍ତକୁ ଦେଖାଇବା ପାଇଁ ଏ ଚିହ୍ନ ରଖିଛନ୍ତି ଯେ ଭକ୍ତ ଆସିବେ, ମୋର ପେଟ ଭରା କ୍ଷୀରି ଭୋଗ ଖାଇବେ, ମୋର ଏଇ କ୍ଷୀରି ଭୋଗ ଦର୍ଶନ କରିବେ, ତେଣୁ ତାଙ୍କ ଜୀବନକୁ ଧନ୍ୟ ମନେ କରିବେ।
ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ହରେ ନାରାୟଣାୟ ବିଦ୍ମହି ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ନମୋ ନାରାୟଣାୟ ନମଃ। ସମର୍ପୟାମି, ଅର୍ଘ୍ୟ ସମର୍ପୟାମି। ହରେ ମୁରାରୀ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଜଗତ୍ସିଂହାୟ କୃଷ୍ଣ ବିଷ୍ଣୁ ନିରାଶୟಂ ଜଗଦୀଶରକ୍ଷ୍ୟಂ।